ସୁନ୍ଦର ଐତିହାସିକ ଦିନ ଆମ ଭଦ୍ରକ ଜିଲ୍ଲା ପାଇଁ ତଥା ଆମ ପାଇଁ ଯେ ଆମ ଭଦ୍ରକ ସଂସଦୀୟ କ୍ଷେତ୍ରର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆମର ଭାଇ ଭଉଣୀମାନେ ସାମିଲ ହୋଇଛନ୍ତି। ବରିଷ୍ଠ ନେତୃତ୍ୱ, ଯୁବ ନେତୃତ୍ୱ ସମସ୍ତେ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଯେଉଁ ଭାରତୀୟ ଜନତା ପାର୍ଟି ବିଶ୍ୱର ଯେ ସର୍ବବୃହତ ରାଜନୈତିକ ଦଳ, ବିଶେଷ କରି ଆମର ଯିଏକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ଆମର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ। ଆମର ଯିଏ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ ମହୋଦୟ, ସେ ତାଙ୍କର ଆଦର୍ଶରେ ଏବଂ ତାଙ୍କର ଅନୁମୋଦନ କ୍ରମେ ଆମେ ଆଜି ଯୋଗ ଦେଲୁ। ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସମସ୍ତ ଯିଏ ଅଛନ୍ତି କାର୍ଯ୍ୟକର୍ତ୍ତା ଏବଂ ନେତୃବୃନ୍ଦଙ୍କର ସମ୍ମତି ନେଇ ଆମେ ଭାରତୀୟ ଜନତା ପାର୍ଟିକୁ ଆହୁରି ଆଗକୁ ନେବୁ, ଭଦ୍ରକ ଜିଲ୍ଲାର ସଂଗଠନକୁ ସୁଦୃଢ଼ କରିବୁ ଏବଂ ସମସ୍ତଙ୍କର ମତ ନେଇ ଆମେ ଭାରତୀୟ ଜନତା ପାର୍ଟିର ସମସ୍ତେ ମିଳିମିଶି କାମ କରିବୁ।